ଘାଟିରୁ ଓଲଟି ପଡ଼ିଲା ବସ୍। ବୌଦ୍ଧ-କନ୍ଧମାଳ ସୀମାନ୍ତରେ ଓଏସ୍ଆରଟିସି ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଫୁଲବାଣୀ ରାଣୀପଥର ଘାଟିରୁ ତଳକୁ ଖସିଯାଇଛି ବସ୍। ଫଳରେ ବସ୍ରେ ଥିବା ୧୫ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆଜି ସକାଳୁ ବସ୍ଟି ଫୁଲବାଣୀରୁ ଅନୁଗୁଳ ଆସୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣା ପରର ରେସ୍କ୍ୟୁ ଅପରେସନ ବେଶ୍ କଷ୍ଟଦାୟକ ଥିଲା। ବସ୍ଟି ଓଲଟି ପଡ଼ିଥିବାରୁ ସେ ଭିତରୁ ଜଣ ଜଣକୁ ବାହାର କରିବାକୁ ପଡ଼ିଥିଲା। ବସ୍ର କାଚକୁ ଭାଙ୍ଗି ସେଥିରୁ ଯାତ୍ରୀଙ୍କୁ ବାହାରକୁ ଅଣାଯାଇଥିଲା।
ଆସିଲା ବେଳେ ଜଷ୍ଟ ସାଢ଼େ ଠିକ୍ 5:40 ବେଳକୁ ଏଇ ଯେଉଁ ଜାଗାରେ ଆକ୍ସିଡେଣ୍ଟ ହେଲା, ସେଇ ଜାଗାରେ ଆମେ ପହଞ୍ଚିଲୁ, କ୍ରସ୍ କଲୁ। ହେଲେ କ'ଣ ହେବ, ସେ ଡ୍ରାଇଭର ନିଜେ କହୁଥିଲା ଯେ ଆଡ଼ୁ ଗଲାବେଳେ କାଲି ମୋତେ କହିଲା ଯେ ଆଉ ଭାଇ ବ୍ରେକ୍, ମୁଁ କହିଲି କ'ଣ ଗାଡ଼ି ପ୍ରୋବ୍ଲେମ୍ ଅଛି? ସେ କହିଲା ନାହିଁ, ମୁଁ ଖାଲି ଜଷ୍ଟ ଟିକେ ବ୍ରେକ୍ ଯେଉଁ ନୂଆ ବନା ହେଇଛି, ନୂଆ ଲଗା ହେଇଛି ବ୍ରେକ୍ ନା କ'ଣ ମୁଁ ଜାଣିନି। ସେ ମୋତେ କହିଲା ଯେ ବ୍ରେକ୍ ମାରିଲେ ଡାହାଣକୁ ଗାଡ଼ିଟା ଟାଣୁଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ଦୀପକ ଅଦର। ଦୀପକ, କେତେବେଳେ ଏବଂ କେଉଁଭଳି ଅବସ୍ଥାରେ ଏ ଦୁର୍ଘଟଣା ଘଟିଲା? ବସ୍ଟି ତ ପୁରାପୁରି ଓଲଟି ପଡ଼ିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଘଟଣାସ୍ଥଳରେ ଜାରି ରହିଛି କି? ଏବେ ବି କେହି ଫସିକି ରହିଛନ୍ତି କି ଭିତରେ?
ଦେଖନ୍ତୁ, ଯାହା ଡିଭାଇଡର ଭାଙ୍ଗି ସକାଳ ଭୋର ସମୟରେ ଗାଡ଼ିଟି ଘାଟ ତଳକୁ ଖସୁଥିଲା ଏବଂ ତିନି ପଲଟି ଦେଇକି ତଳକୁ ପଡୁଥିଲା, ଯାହା ଲୋକେ ଭାବିବା ଆଗରୁ ଦୁର୍ଘଟଣା କଣ ସ୍ଥିତି ଜାଣିପାରିନଥିଲେ ଏବଂ କୋଉଠି ଅଛି ସେମାନେ ଜାଣିପାରୁଥିଲେ। ଯାହା ଆମ ପ୍ରତିକ୍ରିୟା ହସ୍ତଗତ ହେଇଛି, ଯାହା ବକ୍ସର କଣ୍ଡକ୍ଟର ଅଛନ୍ତି ସେ ଯାହା କହୁଥିଲେ, ଯାହାକି ବ୍ରେକ୍ ଫେଲ୍ ହେଇଥିବା ଡ୍ରାଇଭର କହୁଥିଲେ, ଯାହା ଯଦି ବ୍ରେକ୍ ମାରିଲେ ଗାଡି ଆଗକୁ ଆଗକୁ ଗଡି ଯାଉଥିଲା ଏବଂ ତାକୁ ନେଇକି ସେ ମରାମତି କରିବା କଥା ଏବଂ କାହିଁକି ମରାମତି କରିନି? ଯେତେ ଏତେ ଯାତ୍ରୀ, 40 ଜଣ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ କାହିଁକି ଯାତ୍ରା କରୁଥିଲେ? ଯେ ଜାଣିଥିଲେ ସେ ବ୍ରେକ୍ ଧରୁନାହାନ୍ତି, ସେ କାହିଁକି ଯାତ୍ରା କଲେ? ତାକୁ ନେଇକି ପ୍ରଶ୍ନ ଉଠିଛି। ଏବଂ ଯାହା ୧୫ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ଥିବା ଜଣାପଡିଛି ଏବଂ 4-6 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଉ ପୁରୁଣାଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେ ଜାଗାକୁ ଅଣା ହେଇଛି ଏବଂ 2 ଜଣ ସୁସ୍ଥ ଅଛନ୍ତି ବୋଲି କୁହାଯାଉଛି ଏବଂ ଅନ୍ୟ ଯୋଉ ଅଛନ୍ତି ସହକାରୀ ତାଙ୍କୁ ଫୁଲବାଣୀ ମେଡିକାଲକୁ ନିଆଯାଇଥିବା ଯାହା ସୂଚନା ମିଳୁଛି। ସେପଟେ ଯୋଉ ପୋଲିସର ସୀମା ବିବାଦକୁ ନେଇ ଯେହେତୁ ଭୋର ସମୟରୁ ଦୁର୍ଘଟଣା ଘଟିଛି, ସେଟା ପୋଲିସକୁ ଜଣେଇଥିଲେ। ପୋଲିସକୁ ଜଣେଇବା ପରେ ପୁରୁଣାକଟକ ଥାନା ପୋଲିସ ଏବଂ ସୁଡୁକୁମ୍ପା ସୀମାନ୍ତରେ ଯାଉଥିବାରୁ ସେମାନେ ପୋଲିସ ସୀମା ବିବାଦକୁ ନେଇ ଘଟଣାସ୍ଥଳରେ ପହଞ୍ଚି ନଥିଲେ, ଯାହାକି ଏପର୍ଯ୍ୟନ୍ତ ବି ଅନେକ ଲୋକଙ୍କୁ ରେସ୍କ୍ୟୁ କରି ମେଡିକାଲକୁ ଭର୍ତ୍ତି ହେଇଛି ଏବଂ ଅନ୍ୟତ୍ର ଯାହା ଠିକ ଅଛନ୍ତି ସେମାନେ ଅନ୍ୟତ୍ର ଯିଏ ଯାହାର ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି। ଏବଂ ଯାହା ଏବେ ଯୋଉ ପୋଲିସର ଯୋଉ ସ୍ଥିତିକୁ ନେଇକି ଯାହା ପ୍ରଶ୍ନ ଉଠୁଛି, ସାଧାରଣରେ ଅସନ୍ତୋଷ ଦେଖାଯାଉଛି। ଯେତେବେଳେ ଦେଖନ୍ତୁ ଦୁର୍ଘଟଣା ଘଟୁଛି, ସାଧାରଣ ଲୋକେ ଯାଉଥିବା ଲୋକେ ବାଇକ ରଖି କାଚ ଭାଙ୍ଗି ଲୋକଙ୍କୁ ରେସ୍କ୍ୟୁ କରାହଉଛି ଏବଂ ପୋଲିସ ଯାଉ କାହିଁକି ପହଞ୍ଚି ପାରୁନାହିଁ? ଯାହାକୁ ଏପରି ଜୀବନ ଚାଲିଗଲା ସମୟରେ ପୋଲିସର ସୀମା ବିବାଦ ଏହା କେତେ ସହାନୁଭୂତି ଲୋକଙ୍କୁ ଦେବ ଏବଂ ଲୋକଙ୍କୁ କୋଉ ପ୍ରକାର ବାର୍ତ୍ତା
ନିଶ୍ଚିତ ଦୀପକ, ଆପଣଙ୍କ କଥାରୁ ଏ ଜଣାପଡୁଛି, ଇଏ ଆଶ୍ଚର୍ଯ୍ୟ ବି କରୁଛି ଯେ ଏଭଳି ଏକ ଦୁର୍ଘଟଣା ପରେ ବି ପୋଲିସର ଚେତା ପଶିନି। ପୋଲିସ ଏବେ ବି ଦେଖୁଛି ଯେ କେଉଁ ଅଞ୍ଚଳରେ ଏହା ଯାଉଛି ଏବଂ କେଉଁ ଥାନା ଏରିଆ ଭିତରେ ଏହା ଯାଉଛି। କିନ୍ତୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ କୌଣସି ଉଚ୍ଚପଦସ୍ଥ ଅଧିକାରୀ, ଏସ୍ପି ଏମାନଙ୍କର ପ୍ରତିକ୍ରିୟା ଆପଣ ନେଲେଣି କି ଏ ବାବଦରେ?
ଦେଖନ୍ତୁ, ଯେତେବେଳେ ଘଟଣାଟି ଘଟିଲା, ଯେତେବେଳେ ଖୋଦ୍ ଗାଡିର କଣ୍ଡକ୍ଟର ଆସିକି 4 ଛକ ଥାନାରେ ଯେତେବେଳେ ଏ ନେଇକି ଜଣେଇଥିଲେ, ଯାହାକୁ ଆମେ ସୁଡୁକୁମ୍ବା ପୋଲିସକୁ ଖବର ଦଉଛୁ ଏବଂ ଖବର ପରେ ସେଟା ତାଙ୍କ ଏରିଆରେ ଯାଉଛି, ସେ ଏଇଟା ଟେକେଲ କରିବେ ବୋଲି କୁହାଯାଏ। ତା ସହିତ ବି ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା, ସୁଡୁକୁମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବା ସୂଚନା ମିଳୁଛି। ଯେହେତୁ ଏପରି ଏକ ଅଭାବନୀୟ ଘଟଣା ଘଟିଛି, ଲୋକେ ମରଣ ସହିତ ମୃତ୍ୟୁ ମୁଖରେ ପଡିକି ଯେହେତୁ ଆତ୍ମ ଚିତ୍କାର କରୁଛନ୍ତି, ସାଧାରଣ ଲୋକେ ତାଙ୍କୁ ଉଦ୍ଧାର କାର୍ଯ୍ୟ କରୁଛନ୍ତି, ହେଲେ ପୋଲିସ କାହିଁକି ଯାଉନି? ତାହାକୁ ନେଇକି ଏବେ ଉଚ୍ଚପଦସ୍ଥ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ହସ୍ତଗତ ହେଇନି। ଯେପରି ଏବଂ ଅଗ୍ନିଶମ ବାହିନୀ ଠିକ ସମୟରେ ପହଞ୍ଚିଥାଇ ଏବଂ ଲୋକଙ୍କୁ ଉଦ୍ଧାର କରି ଯାହା ପୁନଶ୍ଚ ମେଡିକାଲରେ ଥଇଥାନ କରୁଥିବା ଯାହା ସୂଚନା ମିଳୁଛି। ସୁପ୍ରିୟା,
କେତେ ଲୋକ ବର୍ତ୍ତମାନ ସୁଦ୍ଧା ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ କେଉଁ କେଉଁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି, ସେ ବାବଦରେ ପୁରା ତଥ୍ୟ କଣ ବର୍ତ୍ତମାନ?
ଦେଖନ୍ତୁ, ୧୫ରୁ ଅଧିକ ଗୁରୁତର ଥିବା ଯାହା ସୂଚନା ମିଳୁଥିଲା ଏବଂ ସାମାନ୍ୟ ଆହତ ମଧ୍ୟ, ସେ ଗୁରୁତର ଭିତରେ ସାମାନ୍ୟ ଆହତ ମଧ୍ୟ ରହିଛନ୍ତି। ଏବଂ ଦେଖନ୍ତୁ, କିଛି ଛୋଟ ଶିଶୁ ଥାଇପାରେ, କାହାର ମୁଣ୍ଡ ଫାଟି ଯାଇଛି, କାହାର ଏଟା ସାମାନ୍ୟ ଆହତ, ଯେଉଁମାନେ ଠିକ ଅଛନ୍ତି ସେମାନେ ନିଜ ନିଜ ଫାଷ୍ଟ ଟ୍ରିଟମେଣ୍ଟ କରି ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇଛନ୍ତି ଏବଂ ଆଉ କିଛି ଜଣ ଫୁଲବାଣୀ ମେଡିକାଲରେ ଭର୍ତ୍ତି ହେଇଥିବା ସୂଚନା ମିଳୁଛି। ହେଲେ ଏପର୍ଯ୍ୟନ୍ତ କାହାର କିଛି କ୍ଷୟକ୍ଷତି ଗୁରୁତର ବେଶୀ କ୍ଷୟକ୍ଷତି ହେଇନାହିଁ ଯାହା ସୂଚନା ଆସୁଛି।
କିନ୍ତୁ ଦୀପକ, ବଡ଼ କଥା ହେଉଛି ଆପଣ ଯାହା ପ୍ରଥମରୁ କହିଲେ ଯେ ଇଏ ଦୁର୍ଘଟଣାର କାରଣ କୁହାଯାଉଛି ଯେହେତୁ ବ୍ରେକ୍ କାମ କରୁନଥିଲା ବା ବ୍ରେକ୍ରେ କିଛି ତ୍ରୁଟି ଥିଲା, ପୂର୍ବରୁ ଏହା ଡ୍ରାଇଭର ଜାଣିଥିଲେ, କିନ୍ତୁ କାହିଁକି ତାକୁ ସେ ସଜାଡ଼ି ନଥିଲେ ଏବଂ ତାପରେ ଗାଡ଼ି ନେଇକି ସେ ଯାଇଥିଲେ ଏବଂ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଯେହେତୁ ପୂର୍ବରୁ ସେ କଣ୍ଡକ୍ଟରକୁ କହିଥିଲେ ବ୍ରେକ୍ ଧରନି, ବ୍ରେକ୍ ମାରିଲେ ଆଗକୁ ଗାଡି ଗଡୁଛି, ଯେହେତୁ ସେ ଜାଣିଥିଲେ କେମିତି ଲୋକଙ୍କୁ ନେଇକି ପୁଣି ଗନ୍ତବ୍ୟସ୍ଥଳ ଫୁଲବାଣୀରୁ ବହୁତ ଆସୁଥିଲେ, ଯଦି କାହାର ଅଧିକ କ୍ଷୟକ୍ଷତି, କାହାର ଜୀବନ ଚାଲିଯାଇଥା, ଏଥିପାଇଁ ଦାୟୀ କିଏ ରହିଥାନ୍ତା, ତାକୁ ନେଇକି ପ୍ରଶ୍ନ ହଉଛି। ଏବଂ ଯଦି ଦୁର୍ଘଟଣା ହେଲା, ଡ୍ରାଇଭର ନିଜେ ଯଦି ବାହାରି ପାରିଥିଲେ ଗାଡିରୁ, ସେ ନିଜେ ରେସ୍କ୍ୟୁ କରିବା କଥା, ହେଲେ ସେ ଘଟଣାସ୍ଥଳରୁ କାହିଁକି ଦୌଡ଼ି ପଳେଇଥିଲେ ଏବଂ ତାକୁ ନେଇକି ପ୍ରଶ୍ନ ଉଠୁଛି। ଏବଂ ଯୋଉ କଣ୍ଡକ୍ଟର ଥିଲେ, କଣ୍ଡକ୍ଟର ଏ ନେଇ କିଛି ଲୋକଙ୍କୁ ଡକାଡକି କରିଥିଲେ, ପାଖରେ ଯାଉଥିବା ଲୋକଙ୍କୁ, ଏବଂ ତାକୁ ନେଇକି ରେସ୍କ୍ୟୁ ଚଲେଇଥିଲେ।
ଭାବରେ ସୌଭାଗ୍ୟବଶତଃ କାହାର ଜୀବନ ଏଥିରେ ଯାଇନାହିଁ, କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି ବା ଗୁରୁତର ହୋଇଛନ୍ତି ସେମାନଙ୍କୁ ବର୍ତ୍ତମାନ ଫୁଲବାଣୀ ମେଡିକାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଦୀପକ କଦର ଆମ ସହ ରହିଥିଲେ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।
କେମିତି କ'ଣ କରାହବ?
ତ ଇଏ ଦେଖିପାରୁଛନ୍ତି ଆପଣ ଯେ କେଉଁଭଳି ଅବସ୍ଥାରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି ବା ପୁରା ଓଲଟି ପଡ଼ିଛି ଡିଭାଇଡରରେ ପିଟି ହୋଇ। ଏବଂ ଯାହା ଆମ ପ୍ରତିନିଧି ଦୀପକ କଦର ସୂଚନା ଦେଉଥିଲେ ଯେ ଯାହା ହେଲ୍ପରଙ୍କ ପକ୍ଷରୁ ସୂଚନା ମିଳିଛି ଯେ ବସ୍ର ଡ୍ରାଇଭର ବସ୍ ଛାଡ଼ିବା ପୂର୍ବରୁ କହୁଥିଲେ ଯେ ବ୍ରେକ୍ରେ କିଛି ତ୍ରୁଟି ରହିଛି। ଯଦି ବ୍ରେକ୍ରେ ତ୍ରୁଟି ରହିଥିଲା ତାହେଲେ କାହିଁକି ତାକୁ ସଜଡ଼ା ନଯାଇ ଡ୍ରାଇଭର ଜଣକ ଗାଡ଼ିରେ ଯାତ୍ରୀଙ୍କୁ ନେଇ ଯାଉଥିଲେ ଏବଂ ଏଭଳି ଏକ ଦୁର୍ଘଟଣା ଘଟିଲା, ତାକୁ ନେଇ ବଡ଼ ପ୍ରଶ୍ନ ଛିଡ଼ା ହୋଇଛି ଏବଂ ଡ୍ରାଇଭର ଜଣକ ଫେରାର ରହିଛନ୍ତି। କିନ୍ତୁ ପୋଲିସ ସୀମା ବିବାଦକୁ ଦେଖି ଏପର୍ଯ୍ୟନ୍ତ ପହଞ୍ଚି ନାହିଁ ସେଠାରେ। ୟାକୁ ନେଇ କୌଣସି ଉଚ୍ଚପଦସ୍ଥ ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା ବି ମିଳିପାରି ନାହିଁ। କିନ୍ତୁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଭୋରୁ ଭୋରୁ ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ପହଞ୍ଚାଇଛି। ତ ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ଯେ କିଭଳି ଭାବରେ ବସ୍ଟି ପୁରାପୁରି ଓଲଟି ପଡ଼ିଛି ଏବଂ ବସ୍ ଭିତରୁ କାଚ ଭାଙ୍ଗି ଯାତ୍ରୀଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସାଧାରଣ ଲୋକେ ମଧ୍ୟ ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ନିଜେ ନିଜେ ଯାତ୍ରୀମାନେ ବାହାରକୁ ଆସିଥିଲେ ଏବଂ ତାପରେ ଅଗ୍ନିଶମ ବାହିନୀ ଆସି ପହଞ୍ଚିଲା। ଅଗ୍ନିଶମ ବାହିନୀ ମଧ୍ୟ ଯାତ୍ରୀଙ୍କୁ ଉଦ୍ଧାର କରିଥିଲା। ଇଏ ଆପଣ ଦେଖିପାରୁଛନ୍ତି ଯେ ଯାତ୍ରୀମାନେ କେଉଁଭଳି ଅବସ୍ଥାରେ ରହିଛନ୍ତି ଏବଂ କେଉଁଭଳି ଅବସ୍ଥାରେ ସେମାନଙ୍କୁ ବାହାରକୁ ଅଣାଯାଉଛି। ଇଏ ବଡ଼ି ଭୋର ସମୟର ଦୃଶ୍ୟ, ଯେତେବେଳେ ଡିଭାଇଡରରେ ପିଟି ହୋଇ ଏଭଳି ଏକ ଦୁର୍ଘଟଣା ଘଟିଛି। କୁହାଯାଉଛି ବ୍ରେକ୍ରେ ତ୍ରୁଟି ଥିଲା, ସେଥିପାଇଁ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ ଏଥିରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି ଏବଂ ସେମାନଙ୍କ ଭିତରୁ କିଛି ଜଣ ଗୁରୁତର ରହିଛନ୍ତି, ଯେଉଁମାନଙ୍କୁ ଫୁଲବାଣୀ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କିଛି ଯାତ୍ରୀଙ୍କୁ ଉଦ୍ଧାର ବି କରିଥିଲା, ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲା। କିନ୍ତୁ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଏ ବସ୍ଟି ଓଲଟି ପଡ଼ିଛି ଏବଂ ଯାତ୍ରୀ ନିଜେ ନିଜେ କାଚ ଭାଙ୍ଗି ସେଥିରୁ ବାହାରକୁ ବାହାରୁଛନ୍ତି।